ଚୋରି ଘଟଣା, ଗିରଫ ହେଲେ ତିନି ଅଭିଯୁକ୍ତ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ନହଙ୍ଗ ପଞ୍ଚାୟତର ରବିବାର ବିଳମ୍ବିତ ରାତିରେ ପାଣି ପାଇପ୍ ଚୋରି ହୋଇଥିଲା, ଯାହାର ଅଭିଯୋଗ କରିଥିଲେ ପାଣି ପାଇପ୍ ମାଲିକ। ଅଭିଯୋଗକୁ ଭିତ୍ତି କରି ମାହାଙ୍ଗା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଭଦ୍ରେଶ୍ୱରୀ ଅଧିକାରୀ ପ୍ରୀତିରଞ୍ଜନ ରାୟ ସମ୍ପୃକ୍ତ ଅଞ୍ଚଳର ବିଭିନ୍ନ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଯାହା ଜଣାପଡ଼ିଥିଲା, ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ରେ ଏହି ପାଣି ପାଇପ୍ ଚୋରାଚାଲାଣ କରାଯାଇଛି, ଯାହାକୁ ଆଧାର କରି ଗାଡ଼ି ମାଲିକଙ୍କ ଘରେ ପହଞ୍ଚିଥିଲା ପୋଲିସ ଓ ଗାଡ଼ି ମାଲିକଙ୍କଠାରୁ ଚୋରିର ସବୁ ସତ ଓଗାଳିଥିଲା ମାହାଙ୍ଗା ପୋଲିସ। ପରେ ଚୋରି ହୋଇଥିବା 200 ମିଟର ଦୁଇ ବଣ୍ଡଲ ପାଇପ୍ ସାଲେପୁର ସ୍ଥିତ ବାଲିଆ ନିକଟରୁ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।